ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ କବିତା ନାୟକ, ଉତ୍କଳ ବେଦାନ୍ତ ମଡେଲ ସ୍କୁଲ କୁସୁମଧରା ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ କ'ଣ ପଢ଼ିଥିଲୁ? ଅବନା ଶବ୍ଦ। ତମେମାନେ ଜାଣିଥିଲ ଅବନା ଶବ୍ଦ କାହାକୁ କୁହାଯାଏ? ଆମେ ଅରୁ ଲ ପର୍ଯ୍ୟନ୍ତ ଅବନା ଶବ୍ଦ ଗୁଡ଼ାକ ଲେଖିଥିଲୁ। ତ ଆଜି ଆମେ ପାଠ 1 ପଢ଼ିବା। ଅ, ଏହା କେଉଁ ଅକ୍ଷର? ଅ। ତ ଆଜି ଆମେ ଶବ୍ଦ ପଠନ କରିବା। କ'ଣ କରିବା? ଶବ୍ଦ ପଠନ। ଅ ଅକ୍ଷରରେ ଲାଗିଥିବା କେତେକ ଶବ୍ଦ ଗୁଡ଼ାକ ଦେଖୁଛ ତୁମେ ଏଠି। ତ ଏହାକୁ ଆଜି ଆମେ ପଢ଼ିବା। ତମେ ମଧ୍ୟ ମୋ ସହିତ ପଢ଼ିବ। ତ ଚାଲ ଆମେ ଆରମ୍ଭ କରିବା। ଏହା କେଉଁ ଅକ୍ଷର? ଅ। ତ ଅ ଅକ୍ଷରରେ ଆମେ କେତେକ ଶବ୍ଦ ଗୁଡ଼ାକ ଏଠି ପଢ଼ିବା। ତମେ ମଧ୍ୟ ମୋ ସହିତ ପଢ଼ିବ। ତ ପ୍ରଥମେ ଏହା କ'ଣ? ଅ ଖ। ଏହା କ'ଣ? ଅ ଖ। ଅ ର ଟ, ଅରଟ। ଅ ଠ ର, 18। ଅ ଝ ଟ, ଅଝଟ। ଅ ସ ନ, ଅସନ। ଅ ମ ର, ଅମର। ଅ ତ ର, ଅତର। ଅ ଳ ସ, ଅଳସ। ଅ ଲ ପ, ଅଳପ। ଅ ନ ସ ନ, ଅନଶନ। ପଢ଼ି ସାରିଲୁ ଆମେ। ଏବେ ଆମେ ଆ ଅକ୍ଷରରେ ଲାଗିଥିବା କେତେକ ଶବ୍ଦ ଗୁଡ଼ାକ ପଢ଼ିବା। ତ ତମେ ମଧ୍ୟ ମୋ ସହିତ ପଢ଼ିବ। ଦେଖ, ଏହା କାହାର ଚିତ୍ର? ଆ ତ। ଏଇଟା କାହାର ଚିତ୍ର? ଆ ତ। ଆ ଇ, ଏଇଟା କାହାର ଚିତ୍ର? ଆ ଇ। ଆ ଠ, ଆଠ। ଆ ସ ନ, ଆସନ। ଆ ଗ ମ ନ, ଆଗମନ। ଆ ମ, ଆମ। ଆ ଗ ତ, ଆଗତ। ଆ ଠ ଗ ଡ଼, ଆଠଗଡ଼। ଆ ଅକ୍ଷର ସରିଲା। ଆ ପରେ କେଉଁ ଅକ୍ଷର ଆସେ? ହର୍ଷଇ। ଏହା କାହାର ଚିତ୍ର? ହର୍ଷଇ ପାଇଁ ଇ ଭ, ଇ ଭ। ଦୀର୍ଘ ଇ। ଦୀର୍ଘ ଇରେ କ'ଣ ହେବ? ଦୀର୍ଘ ଇ ପାଇଁ କ'ଣ? ଇ ସ, ଇ ସ। ଏବେ ଆମେ ହର୍ଷଉ ଅକ୍ଷର ପଢ଼ିବା। ହର୍ଷଉ ପାଇଁ କ'ଣ? ଉଇ, ଉ ଇ। ଏହା କେଉଁ ଅକ୍ଷର?
ଦୀର୍ଘ ଉ। ଦୀର୍ଘ ଉ ପାଇଁ କ'ଣ? ଉଖଳ। ଦୀର୍ଘ ଉ ପାଇଁ କ'ଣ? ଉ ଖ ଳ। ଇ ଖ। ଉ ଆ, ଉଆ। ଉଠ, ଉଠ। ଉ ର, ଉର। ଉ ପ ର, ଉପର। ଉ ଦ ର, ଉଦର। ଏହା କେଉଁ ଅକ୍ଷର? ହର୍ଷରୁ। ଏହା ଦୀର୍ଘରୁ। ହର୍ଷରୁ ପାଇଁ କ'ଣ? ଋଣ, ଋଣ। ଏହା କେଉଁ ଅକ୍ଷର? ଏ। ଏ କ, ଏକକ, ଏକକ। ଏ କ ର, ଏକର। ଏ ଥ ର, ଏଥର। ଏ କ ମ ତ, ଏକମତ। ଏହା କେଉଁ ଅକ୍ଷର? ଐ। ଐ ପାଇଁ ଐ ର, ଐ ର। ଏହା କେଉଁ ଅକ୍ଷର? ଓ। ଓ ପାଇଁ କ'ଣ? ଓ ଟ। ଏହା କେଉଁ ଚିତ୍ର? ଓ ଟ। ଏହା କେଉଁ ଅକ୍ଷର? ଔ। ଔ ପାଇଁ ଔଷଧ। ଏହା କେଉଁ ଚିତ୍ର? ଔଷଧ। ଔ ଷ ଧ। ଓ ଟ, ଓଟ। ଓ ଧ, ଓଧ। ଓ ହ ଳ, ଓହଳ। ଓ ଜ ନ, ଓଜନ। ଔ ର ସ, ଔରସ। ତ ଆମେ ଅ ଠାରୁ ଔ ପର୍ଯ୍ୟନ୍ତ ଶବ୍ଦ ଗୁଡ଼ିକୁ ପଢ଼ିଲୁ। ତ ପିଲାମାନେ, ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଛବି ଦେଖ, ଖାଲି ଜାଗା ଭର। ତ ଆମେ ଛବି ଦେଖି କ'ଣ କରିବା? ଖାଲି ସ୍ଥାନ ପୂରଣ କରିବା। ତମେ ଦେଖୁଛ ଏଠି, ଏହା କାହାର ଚିତ୍ର ଜାଣିଛ ତ? ଓ ପାଇଁ ଓଟର ଚିତ୍ର। ତ ଏଠି ଖାଲି ଜାଗା ଅଛି, ଆମେ ଏଠି କ'ଣ ଲେଖିବା? ଏଠି ଟ ଲେଖା ହେଇଛି, ହେଲା, ଆଉ ଏଠି ଖାଲି ଜାଗା ଅଛି। ତ ଏଇଟା କାହାର ଚିତ୍ର? ଓଟର ଚିତ୍ର। ତ ଏଠି ଆମେ କେଉଁ ଅକ୍ଷର ଲେଖିବା? ଓ। କେଉଁ ଅକ୍ଷର? ଓ ଟ। ଏହା କାହାର ଚିତ୍ର? ଔଷଧ। କାହାର ଚିତ୍ର? ଔଷଧ। ଏଠି ଔ ଲେଖା ହେଇଛି, ଏଇଟା ଖାଲି ଜାଗା, ଏଇଟା ଧ। ତ ଏଠି କେଉଁ ଅକ୍ଷର ଆସିବ? ଔ ସ ଧ। କେଉଁ ସ ହେବ? ମୂର୍ଦ୍ଧନ୍ୟ ସ। ଔଷଧ। ଏଇଟା କାହାର ଚିତ୍ର? ଆ ଇ। କାହାର ଚିତ୍ର? I. ଏ ଖାଲି ଜାଗାରେ ଆମେ କ'ଣ ଲେଖିବା? କେଉଁ ଅକ୍ଷର ଲେଖିବା ଏଠି? ଆ। ଆ ଇ। ଏଇଟା କାହାର ଚିତ୍ର? ଅ ପାଇଁ ଅରଟ। ଖାଲି ଜାଗାରେ ଆମେ କ'ଣ ଲେଖିବା? ଅ ର ଟ। ଏଠି ଆମେ କ'ଣ ଲେଖିବା? କେଉଁ ଅକ୍ଷର? ର। ଅରଟ। ଏହା କାହାର ଚିତ୍ର? ଆତର ଚିତ୍ର। ଏଠି ଆମେ କ'ଣ ଲେଖିବା? ଖାଲି ଜାଗାରେ କେଉଁ ଅକ୍ଷର ଲେଖିବା? ଆ। ଏଠି ତ ଲେଖା ହେଇଛି, ତ ଆମକୁ ଖାଲି ଜାଗାରେ କ'ଣ ଲେଖିବାକୁ ଅଛି? ଆ। ଆ ତ। ଏଇଟା କାହାର ଚିତ୍ର? ହର୍ଷଉ ପାଇଁ ଉଇ। ଏଠି ହର୍ଷଉ ଲେଖା ହେଇଛି, ଏଠି ଖାଲି ଜାଗା ଅଛି। ଏଇ ଖାଲି ଜାଗାରେ ଆମେ କ'ଣ ଲେଖିବା? ଇ। ହର୍ଷଇ ଉ ଇ ଲେଖିଲ। ଏବେ ଆମେ ଶବ୍ଦ ଗୁଡ଼ିକୁ ସଜାଡ଼ି ଲେଖିବା, ସଜାଡ଼ି ଲେଖିବା। ତ ଆମେ କେତେକ ଶବ୍ଦ ଗୁଡ଼ାକ ପଢ଼ିଛୁ, ତ ଏଠି ଆମେ ସଜାଡ଼ି ଲେଖିବା। ତ ଦେଖ, ଏଇଟା କେଉଁ ଅକ୍ଷର? ର। ଏଇଟା ଅ, ଏଇଟା ଟ। ତ ଏହାକୁ ଆମେ କ'ଣ କରିବା? ସଜାଡ଼ି ଲେଖିବା। ତ ଆମେ ଅ ଅକ୍ଷରରେ କେତୋଟି ଶବ୍ଦ ଗୁଡ଼ାକ ପଢ଼ିଥିଲୁ ନା, ତ ସେ ମଧ୍ୟରୁ ଆମେ ଏଇ ଶବ୍ଦ ଗୁଡ଼ିକୁ ସଜାଡ଼ିବା, ସଜାଡ଼ି ଲେଖିବା। ଏଠି କ'ଣ ହେବ? ଅ ର ଟ। ଏଇଟା କ'ଣ ହେବ? ଅରଟ। ତାପରେ ଦେଖ, ଝ ଟ ଅ। ଏହାକୁ ସଜାଡ଼ି ଲେଖିଲେ କ'ଣ ହେବ? ଅଝଟ। ଅ ଝ ଟ। ତ ଏବେ ଆମେ ଏହାକୁ ସଜାଡ଼ି ଲେଖିବା। ର ତ ଅ, ର ତ ଅ। ଏହାକୁ ସଜାଡ଼ି ଲେଖିଲେ କ'ଣ ହେବ? ଅତର। କ'ଣ? ଅତର। ସ ଆ ନ। ଏହାକୁ ସଜାଡ଼ି ଲେଖିଲେ କ'ଣ ହେବ? ଆ ସ ନ, ଆସନ। ତ ଆ। ଏହାକୁ ସଜାଡ଼ି ଲେଖିଲେ କ'ଣ ହେବ? ଆ ତ, ଆ ତ। ଦ ଉ ର। ଏହାକୁ ସଜାଡ଼ି ଲେଖିଲେ କ'ଣ ହେବ? ଉ ଦ ର, ଉଦର। ଏହାକୁ ସଜାଡ଼ି ଲେଖିଲେ କ'ଣ ହେବ? ର ଉ ପ, ଉ ପ ର। ଏହାକୁ ସଜାଡ଼ି ଲେଖିଲେ କ'ଣ ହେବ? ଉପର। ଉ ପ ର। ଖ ଳ ଉ। ଏହାକୁ ସଜାଡ଼ି ଲେଖିଲେ କ'ଣ ହେବ? ଉ ଖ ଳ। କ'ଣ? ଉଖଳ। କ ଏ କ। ଏହାକୁ ସଜାଡ଼ି ଲେଖିଲେ କ'ଣ ହେବ? ଏ କ କ। କ'ଣ ହେବ? ଏକକ। ଇ ଆ। ଏହାକୁ ସଜାଡ଼ି ଲେଖିଲେ କ'ଣ ହେବ? ଆ ଇ। କ'ଣ ହେବ? ଆ ଇ। ସ, ଔ, ଧ। ଏହାକୁ ସଜାଡ଼ି ଲେଖିଲେ କ'ଣ ହେବ? ଔ ସ ଧ, ଔଷଧ। ଔ ସ ଧ। ର ଐ। ଏହାକୁ ସଜାଡ଼ି ଲେଖିଲେ କ'ଣ ହେବ? ଐ ର। କ'ଣ? ଐ ର। ହେଲା, ଲେଖିଲ ତୁମେ? ସଜାଡ଼ି ଲେଖିଲୁ ଆମେ। ତ ପିଲାମାନେ, ଆଜି ଆମେ ଅ ଠାରୁ ଔ ପର୍ଯ୍ୟନ୍ତ ସବୁ ଶବ୍ଦ ଗୁଡ଼ିକୁ ପଢ଼ିଲୁ ଆଉ ଚିତ୍ର ଦେଖି କ'ଣ କଲୁ? ଚିତ୍ର ଦେଖି ଶୂନ୍ୟସ୍ଥାନ ପୂରଣ କଲୁ ଆଉ କେତେକ ଶବ୍ଦ ଗୁଡ଼ିକୁ କ'ଣ କଲୁ? ସଜାଡ଼ି ଲେଖିଲୁ। ତ ତୁମେମାନେ ଭଲରେ ଅଭ୍ୟାସ କରିବ ଆଉ ମନେ ରଖିବ। ଧନ୍ୟବାଦ।